ଆଜି ପୌର ଭୋଟ। ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ଥର ଭାବେ ସିଧାସଳଖ ଭୋଟରମାନେ ତାଙ୍କ ମନପସନ୍ଦର ମେୟର ପ୍ରାର୍ଥୀ ବାଛିବେ। 67ଟି ୱାର୍ଡକୁ ନେଇ ଗଠିତ ଭୁବନେଶ୍ୱର ମହାନଗର ନିଗମକୁ ପ୍ରଥମ ମହିଳା ମେୟର ମିଳିବେ। ଅତୀତରେ ବିଜୁ ଜନତା ଦଳର ପ୍ରାର୍ଥୀ ଲଗାତାର ଜିତି ଆସୁଥିବା ବେଳେ ଚଳିତ ଥର ତିନି ଦଳ ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବିଜେଡି ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରିଛି, ଯିଏ ବୃତ୍ତିରେ ସାମ୍ବାଦିକ ଥିବାବେଳେ ବିଜେଡି ଦଳର ମୁଖପାତ୍ର ମଧ୍ୟ ଅଛନ୍ତି। ବିଜେପିରୁ ସୁନୀତି ମୁଣ୍ଡ ପ୍ରାର୍ଥୀ ହୋଇଛନ୍ତି, ଜଣେ ସୁପରିଚିତ ସୁଲେଖିକା ସେ ଅଟନ୍ତି। ସେହିପରି କଂଗ୍ରେସ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି, ଯିଏ ପୂର୍ବରୁ କମଳା ନେହେରୁ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ରହିଛନ୍ତି ଓ ଯାଜପୁରର ପୂର୍ବତନ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧ୍ୟ ଅଟନ୍ତି। ଆମ୍ ଆଦମୀ ପାର୍ଟିରୁ ନବାଗତ ସରୋଜିନୀ ଖୁଣ୍ଟିଆ ପ୍ରାର୍ଥୀ ହୋଇଛନ୍ତି। 67 ୱାର୍ଡରେ ଏବେ ବି ବହୁ ସମସ୍ୟା ରହିଥିବା ବେଳେ ସମସ୍ତ ପ୍ରାର୍ଥୀ ନିଜ ନିଜର ବ୍ୟକ୍ତିତ୍ୱ ଓ ଦଳର ଆଭିମୁଖ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଚଳିତ ଥର ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କ କେଉଁ ପ୍ରାର୍ଥୀ ଆସ୍ଥାଭାଜନ ହୋଇପାରୁଛନ୍ତି।